ବନଖଣ୍ଡ ମାଧପୁର ରେଞ୍ଜର ସଂରକ୍ଷିତ ଜଙ୍ଗଲରେ ଏକ କଲରାପତରିଆ ବାଘର ମୃତଦେହ ଠାବ କରିଛି ବୌଦ୍ଧ ବନ ବିଭାଗ। ତେଣୁ ଆଜି ଖବର ପାଇଲା ପରେ ଘଟଣାସ୍ଥଳରେ ଯାହା ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ବନ୍ୟପ୍ରାଣୀ ବିଭାଗ ସହ କିଛି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାଘର କିପରି ମୃତ୍ୟୁ ହେଲା, କେମିତି ଘଟଣା ଘଟିଲା, ତାର ସଠିକ୍ ତଦନ୍ତ ଜାଣିବା ପାଇଁ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଦଳ ପହଞ୍ଚିଛନ୍ତି। ତେଣୁ ଆମେ ଆଜି ସିଧାସଳଖ ସେ ମାଧପୁର ବନ ବିଭାଗ ଯେଉଁ ରହିଛି ରେଞ୍ଜ କାର୍ଯ୍ୟାଳୟରେ ଅଛୁ। ତେଣୁ ବାଘର କିପରି ମୃତ୍ୟୁ ହେଲା ସିଧାସଳଖ ଆମେ କଥା ହେବା ଯିଏ ଆମର ରେଞ୍ଜ ଅଧିକାରୀ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ସେ ଘଟଣା ସମ୍ପର୍କରେ, ବାଘର ମୃତ୍ୟୁର କାରଣ କ'ଣ ରହିଛି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ହଁ, ଏଠି ଆମର ମାଧପୁର ରେଞ୍ଜରେ ଆମର ଗୋଟେ ଲେପର୍ଡ଼ର କଲରାପତରିଆ ବାଘର ଡେଡ଼୍ ବଡ଼ି ମିଳିଥିଲା। ତେଣୁ ସେଟାକୁ ଆମେ ପ୍ରପର୍ ପ୍ରୋସିଜିଓରରେ ତା'ର ପୋଷ୍ଟମର୍ଟମ୍ କରାଗଲା ଆଉ ପ୍ରପର୍ ପ୍ରୋସିଜିଓରରେ ତା'ର ପଞ୍ଚନାମା ତିଆରି କରାଗଲା। ଆଉ ତା'ର ଯେଉଁମାନେ ରହିବା କଥା, ଆମର ex honorary wildlife warden, VSS member, ଅନ୍ୟାନ୍ୟ ଯେଉଁମାନେ ରହିବା କଥା ପଞ୍ଚନାମାରେ, ସେମାନେ ସବୁ ରହିଲେ। ତାଙ୍କ ପ୍ରେଜେନ୍ସରେ ଇଏ ବଡ଼ିଟା ବି ଆମେ ଡିସ୍ପୋଜ୍ ଅଫ୍ କଲୁ ପ୍ରପରଲି, ନିଆଁରେ ନିଆଁ ଜଳେଇକି ତାକୁ ଡିସ୍ପୋଜ୍ ଅଫ୍ କଲୁ। ଆଉ ଆମେ ତା'ର ଅତି ଟିକିନିଖି ଭାବରେ ଆମେ ତନଖି କଲୁ ମେଟାଲ୍ ଡିଟେକ୍ଟର ମାଧ୍ୟମରେ। ସେଥିରେ କୌଣସି ପ୍ରକାର ବୁଲେଟ୍ ବା କୌଣସି ପ୍ରକାରର ଲୌହ ଜାତୀୟ ଦ୍ରବ୍ୟ ବା ଅନ୍ୟ କୌଣସି ଫରେନ୍ ଅବଜେକ୍ଟ, ଯେଉଁଟା କି ଗୋଟେ ଅନ୍ନାଚୁରାଲ୍ ଡେଥ୍ ହେବାର ସନ୍ଦେହ କରାଯାଏ, ସେମିତି କିଛି ମିଳିଲା ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତ ସବିଶେଷ ତଥ୍ୟ ଜଣାପଡ଼ିବ। ତେଣୁ ପ୍ରିଲିମିନାରୀ ହିସାବରେ ଆମେ କହିପାରିବା ଯେ, ପ୍ରିଲିମିନାରୀ ଭାବରେ କହିପାରିବା ଯେ ହୁଏତ ଏଇଟା ଗୋଟେ କୌଣସି ପ୍ରକାର ନ୍ୟାଚୁରାଲ୍ ଡେଥ୍ ହେଇଥାଇପାରେ।
ଏଇଟା ଗୋଟେ ଇଣ୍ଡିଆନ୍ ଲିଓପାର୍ଡ ଡେଥର ଡିଟେକ୍ଟ ହେଇଥିଲା। ଆଉ ସେଇଟା ଡିଟେକ୍ଟ ପରେ ଆମେ ଯାହା ଅଫିସିଆଲି ପ୍ରୋସିଜର୍ ସେଇଟା ମେଣ୍ଟେନ୍ କରିଛୁ। ଆଉ ଡିଟେକ୍ଟର ବର୍ତ୍ତମାନ ତାର ପୋଷ୍ଟମର୍ଟମ୍ ହେଇଯାଇଛି। ପୋଷ୍ଟମର୍ଟମ୍ ପରେ ତାର ରିପୋର୍ଟ ଯାହା ଆସିବ, ସେଇଆ ହିଁ ଏକ୍ଜାକ୍ଟ ରିପୋର୍ଟଟା କହିହେବ। ଏଇଟା ଗୋଟେ ସପ୍ତାହ ଭିତରେ ମରିଥିବ। ଏଇଟା ଆମର ପଢ଼ଲ ରିଜର୍ଭ ଜଙ୍ଗଲ କମ୍ପାର୍ଟମେଣ୍ଟ ନମ୍ବର 4ରେ ଡିଟେକ୍ଟ କରାହେଇଛି।
ସାର୍, ବାଣୁଆ ଗୁଳି ବୋଲି ଆପଣ?
ନା, ଏଇଟା ପୁରା ନ୍ୟାଚୁରାଲ। ତାର ସବୁ ପାର୍ଟ ଯେହେତୁ ସେଭ୍ ଅଛି, ତାର କୌଣସି ମାନେ ବାଣୁଆ କି କୌଣସି ଶିକାରୀ ମାରି ନାହାନ୍ତି ୟାକୁ। ତାର ଯାହା ଯାହା ଯଦି ସବୁ ପାର୍ଟ ତାର ସେଭ୍ ଅଛି।